ରାଜଧାନୀରେ ଅଗ୍ନିକାଣ୍ଡ ଏବଂ ଇଏ ହେଉଛି, ଆପଣ ଦେଖେଇବି, ଇଏ ଦୃଶ୍ୟ ହେଉଛି ଯେ ଖଣ୍ଡଗିରିରେ ଥିବା ଏକ ସିକ୍ରେଟ କାଫେ, ଯେଉଁ କାଫେର ନାଁ ହେଉଛି ସିକ୍ରେଟ କାଫେ। ସେଇ କାଫେରେ ପାଖାପାଖି ଅପରାହ୍ନ ସମୟରେ ନିଆଁ ଲାଗିଥିଲା। କୌଣସି କାରଣରୁ ବା ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥିଲା। ଏବଂ ମୁଁ ଦେଖେଇବି, ମୋ ସହଯୋଗୀ କହିବି ସେ ଦେଖେଇବେ। ଏ ସ୍ଥାନ ଦେଖନ୍ତୁ କେଉଁଭଳି ଭାବେ ପୁରା ସମ୍ପୂର୍ଣ୍ଣ ଭାବେ ପୋଡି ପାଉଁଶ ହେଇଯାଇଛି। ଯେଉଁ ଅଂଶ ଦେଖନ୍ତୁ, ପୁରା ଇଏ ଯୋଉ ପାଇପ୍ ଲାଗିଥିଲା, ଯୋଉ ଏସି ର ପବନ ଆସିବା ପାଇଁ ଯୋଉ ପାଇପ୍ ଲାଗିଥିଲା, ତାହା ମଧ୍ୟ କୋଉଠି ନା କୋଉଠି ପୋଡି ପୁରା ନଷ୍ଟ ହେଇଯାଇଛି। ଏବଂ ଯାହା ଭିତରର ଦୃଶ୍ୟ ଦେଖେଇବି, ଦେଖନ୍ତୁ କେଉଁଭଳି ଭାବେ ଇଏ ଯୋଉ ପାଇପ୍ ଗୁଡିକ କନେକ୍ସନ ହେଇଥିଲା, ସେଣ୍ଟ୍ରାଲ ଏସି ସିଷ୍ଟମ କରାହେଇଥିଲା, ତାକୁ ମଧ୍ୟ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବେ ପୋଡି ନଷ୍ଟ ହେଇଯାଇଛି। ମୁଁ ଅନ୍ୟପଟେ କହିବି ମୋ ସହଯୋଗୀ ଦେଖେଇବାକୁ। ଇଏ ଦୃଶ୍ୟ ଦେଖନ୍ତୁ, ଅନ୍ୟପଟେ ଦେଖେଇବେ। ଏ ଦୃଶ୍ୟ ଯୋଉ ଗୁଡ଼ିକ ଅଛି, ଇଏ ସମ୍ପୂର୍ଣ୍ଣ ଭାବେ କୋଉଠି ନା କୋଉଠି ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡି ସମସ୍ତ ଜିନିଷ ନଷ୍ଟ ହୋଇଯାଇଛି, ପୋଡି ପୁରା ପାଉଁଶ ହେଇଯାଇଛି। ଏବଂ ଅନ୍ୟପଟେ ଦେଖେଇବି, ଦୃଶ୍ୟ ଦେଖନ୍ତୁ ଯେ କେଉଁଭଳି ଭାବେ ଯୋଉ କାଫେରେ ଯୋଉ ସେଲିବ୍ରେସନ ପାଇଁ ଯୋଉ ସ୍ପ୍ରେ କରାଯାଉଥିଲା, ଫୋମ ସ୍ପ୍ରେ କରାଯାଉଥିଲା ଏବଂ ଅନ୍ୟାନ୍ୟ ଜିନିଷ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଡି ପାଉଁଶ ହେଇଯାଇଛି। ଏବଂ ଯେତେବେଳେ ଅଗ୍ନିଶମ ବାହିନୀ ଖବର ପାଇଥିଲା, ସ୍ଥାନୀୟ ଅଗ୍ନିଶମ ବାହିନୀ ଏବଂ ଖବର ପାଇ ଇଏ ନିଆଁକୁ ଆୟତ୍ତ କରିବାକୁ ବା ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲା। ପାଖାପାଖି ଏକ ଘଣ୍ଟାର କସରତ ପରେ ଅଗ୍ନିଶମ ବାହିନୀ କୋଉଠି ନା କୋଉଠି ସଫଳତା ପାଇଲା। ଏବଂ ଇଏ ଦେଖନ୍ତୁ, ତାର ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ରାଜଧାନୀରେ ମଧ୍ୟ ଅପରାହ୍ନ ସମୟରେ ଏକ ପ୍ରକାର ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ବର୍ତ୍ତମାନ ମୁଁ ଧୀରେ ଧୀରେ କହିବି ମୋ ସହଯୋଗୀ ଦେଖେଇବାକୁ ଯେ ଦେଖନ୍ତୁ, ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଦର୍ଶାଉଛି, ଯାହା ଏଠି ବର୍ତ୍ତମାନ ଲୋକମାନେ କିଛି ରୁହନ୍ତି ବା ଏଠି ସେମାନେ ରହୁଥିଲେ, ବର୍ତ୍ତମାନ ସେଠି ଲୋକମାନେ କେହି ନାହାନ୍ତି, ଏଠୁ ଛାଡି ସମସ୍ତେ ଚାଲି ଯାଇଛନ୍ତି। କାହିଁକି ନା ଦେଖନ୍ତୁ, ଯେଉଁଭଳି ଭାବେ ଦେଖଉଥିବି ଗୋଟିଏ ପରେ ଗୋଟେ ଦୃଶ୍ୟ ଯେ କିଛି ଏଇ ଯୋଉ ଜୋତା ବୁଟ ବା ପଡିଛି ଏଠି, ବୁଟ କିଛି ପ୍ରମାଣିତ କରୁଛି ଏଠି କିଛି ଲୋକ ବସବାସ କରନ୍ତି ଏବଂ ଏଠି ରୁହନ୍ତି। ଏବଂ ଅନ୍ୟପଟେ ଦେଖେଇବି ଯେ ଯୋଉ ୱାସିଂ ମେସିନ ଥିଲା, ସିଏ ମଧ୍ୟ ସମ୍ପୂର୍ଣ୍ଣ ପୋଡି ନଷ୍ଟ ହେଇଯାଇଛି। ଏବଂ ଅନେକ ଯୋଉ ଏଇ ଘର ଭିତରେ ଯାହା ଥିଲା, ଏଠିକି ଦେଖନ୍ତୁ, ମୁଁ ଆଉ ଗୋଟେ ଦୃଶ୍ୟ ଦେଖେଇବି, ଲୋକମାନେ ବସବାସ କରନ୍ତି ଏବଂ ଇଏ ହଉଛି ତାର ଦୃଶ୍ୟ। ଭିତର ଦୃଶ୍ୟକୁ ଟିକେ ମୁଁ କହିବି ମୁଁ ସହଯୋଗୀ ଦେଖେଇବାକୁ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ କିଭଳି ଭାବେ ପୋଡି ପୁରା ପାଉଁଶ ହେଇଯାଇଛି ଏବଂ ଇଏ ଯୋଉ ରଙ୍ଗଟି ଅଛି, ପୁରା କଳା କଲର ରଙ୍ଗ, ଧୂସର ରଙ୍ଗ ହେଇଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଇଏ ପୋଡିବା ଯୋଉ ସ୍ମେଲ, ଯୋଉ ବାସ୍ନା ଆସୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଯୋଉମାନେ ଥିଲେ ଏଠି, ସେମାନେ ମଧ୍ୟ ଏଠୁ ପଳେଇ ଯାଇଛନ୍ତି ନିଜ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିକି। ଏବଂ ଅନ୍ୟପଟେ କହିବା ଯେ ମୁଁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖିବାକୁ ଯିବି, କାହିଁକି ନା ରାଜଧାନୀରେ ଯଦି ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟୁଛି, ବଡ କଥା ହଉଛି ଯେ ପ୍ରକୃତରେ ଏଇ ଯୋଉ ସିକ୍ରେଟ କାଫେ ଥିଲା, ଇଏ ଯୋଉ ଅଗ୍ନି ନିରାପତ୍ତାର ଯାହା ବି ସରକାରୀ ନୀତି ନିୟମ ଥିଲା, ତାକୁ ମଧ୍ୟ କୋଉଠି ନା କୋଉଠି ପାଳନ କରୁଥିଲା କି ନାହିଁ, ତାହା ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ପ୍ରକୃତରେ ଏଇ ଅଗ୍ନି ନିରାପତ୍ତାର ଯୋଉ ଅଗ୍ନି ନିରାପତ୍ତା ସାର୍ଟିଫିକେଟ ଏ ବାବୁଙ୍କ ପାଖରେ ଥିଲା କି ନାହିଁ, ତାହା ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଆଉ ଗୋଟେ କଥା କହିବୁ ଯେ ଅଗ୍ନି ନିର୍ବାପକ ଯନ୍ତ୍ର ତାହା ମଧ୍ୟ ରଖିଥିଲେ କି ନାହିଁ, ତାହା ମଧ୍ୟ ଗୋଟେ, କାହିଁକି ନା ଯେତେବେଳେ କାଫେରେ ସେଲିବ୍ରେସନ କରାଯାଉଛି, ତ କୋଉଠି ନା କୋଉଠି କେକ୍ ଯେତେବେଳେ କଟାଯାଉଛି ବା ଅଲଗା କିଛି ସେଲିବ୍ରେସନ କରାଯାଉଛି, ତ ନିହାତି ଲଗେଇବେ, କାହିଁକି ନା କେକ୍ କାଟିଲା ବେଳକୁ କ୍ୟାଣ୍ଡେଲ ଲଗାଯାଏ। ତ ସେଇ ହିସାବରେ ସେଇ ବାବୁଙ୍କ ପାଖରେ ସାର୍ଟିଫିକେଟ ପ୍ରକୃତରେ ଥିଲା କି ନାହିଁ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା କି ନାହିଁ। ଏବଂ ଆମେ ଗୋଟିଏ ବଡ କଥା ଦେଖେଇବୁ ଯେ ଇଏ ହଉଛି ସେକେଣ୍ଡ ଫ୍ଲୋର ଦୃଶ୍ୟ। ପ୍ରଥମ ଫ୍ଲୋର ଯେ ଫାର୍ଷ୍ଟ ଫ୍ଲୋର, ତାକୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବୁ। ଧୀରେ ଧୀରେ କହିବ ସହଯୋଗ କି ଯିବାକୁ ଦେଖେଇବାକୁ। ପ୍ରକୃତ ଯୋଉଠି ଇଏ ତ ହେଉଥିଲା ତାର ଷ୍ଟୋର ରୁମ, ଷ୍ଟୋର ରୁମ ର ଦୃଶ୍ୟ ଆମେ ଦେଖଉଥିଲୁ। କିନ୍ତୁ ଯୋଉଠି ସେଲିବ୍ରେସନ ହଉଥିଲା, ଯୋଉଠି ସେଲିବ୍ରେସନ କରନ୍ତି ବା କିଛି ଲୋକ ସେଲିବ୍ରେସନ କରୁଥିଲେ, ସେଇ ସମୟରେ ଯେତେବେଳେ ନିଆଁ ହଠାତ୍ ଲାଗିଲା ବା ନିଆଁ ବ୍ୟାପିବାକୁ ଲାଗିଲା, ଚାରିଆଡେ ସ୍ପ୍ରେଡ କଲା, ସେଠୁ ଯୋଉମାନେ ଥିଲେ ସେଠୁ ସେମାନେ ଧୀରେ ଧୀରେ ସେ ଜାଗାରୁ ପଳେଇଥିଲେ। ସେଠୁ ସେମାନେ ସମସ୍ତେ ପଳେଇ ଯାଇଥିଲେ। କିନ୍ତୁ ବଡ କଥା ହଉଛି ଯେ ଏତେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଠି କେମିତି କୋଉ ପରିସ୍ଥିତିରେ ନିଆଁ ଲାଗିଲା। ଏବଂ ଇଏ ଦେଖନ୍ତୁ ତାର ସେଲିବ୍ରେସନ ରୁମ। ବର୍ତ୍ତମାନ ଏଠି କେହି ଲୋକ ନାହାନ୍ତି। ଆମେ ମଧ୍ୟ ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ଚେଷ୍ଟା କରୁଛୁ। ଏବଂ ଇଏ ତଳ ସ୍ତରରେ ଯୋଉଭଳି ଭାବେ ପାଣି, ଉପର ମହଲା ଯୋଉଭଳି ଭାବେ ଯୋଉ ଅଗ୍ନିଶମ ବାହିନୀ ବା ଆସିଲେ, ଟିମ୍ ଆସିଲେ, ସେମାନେ ଯୋଉଭଳି ଭାବେ ପାଣିକୁ ସ୍ପ୍ରେ କରିଛନ୍ତି ଏବଂ ନିଆଁକୁ ଲିଭେଇଛନ୍ତି, ତାର ପ୍ରତିଫଳନ ଆମେ ଦେଖାଉଛୁ କେଉଁଭଳି ଭାବେ ସମ୍ପୂର୍ଣ୍ଣ ପାଣିରେ ଆଚ୍ଛାଦିତ ହେଇଯାଇଛି। ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ଦେଖେଇବୁ। ଇଏ ଦେଖନ୍ତୁ, କୋଉଠି ନା କୋଉଠି ଇଏ କେକ୍ କଟା ଯାଉଥିଲା ବା କେକ୍ ର ଯେତେବେଳେ ନିଆଁଟି ଲାଗିଛି, ସମ୍ପୂର୍ଣ୍ଣ ରୂପେ ଏଠୁ ସେମାନେ ଚାଲି ଯାଇଛନ୍ତି। ଏବଂ ଇଏ ଦେଖନ୍ତୁ, ଇଏ ତାର ଦୃଶ୍ୟ ଦେଖନ୍ତୁ, ପୋଡା ଦୃଶ୍ୟ ଦେଖାଉଛି ଯେ ଇଏ ଯୋଉ ଟିପଏଟା ଅଛି, ତା ଉପରେ କେଉଁଭଳି ଭାବେ ନିଆଁ ଲାଗି ତାର ଝଲକ ପୋଡି ଯାଇଛି। ଏବଂ ଏଇଠୁ ଯୋଉ ସେଲିବ୍ରେସନ ହଉଥିଲା ବା କିଛି ଲୋକମାନେ ଏଠି ସେଲିବ୍ରେସନ କରୁଥିଲେ ବା ପର୍ବକୁ ପାଳନ କରୁଥିଲେ, ସେଠି ମଧ୍ୟ ଦେଖନ୍ତୁ କେଉଁଭଳି ଭାବେ ଲୋକମାନେ ଏଠୁ ଯେକୌଣସି ଯୋଉମାନେ ବି ଥିଲେ, ସେମାନେ ନିଜ ଜୀବନକୁ ବଞ୍ଚିବାକୁ ଚେଷ୍ଟା କରିକି ସେମାନେ ସେଠୁ ଏଇଠୁ ପଳେଇ ଯାଇଛନ୍ତି। ବଡ କଥା ହେଉଛି, ଇଏ ଦେଖନ୍ତୁ କେଉଁଭଳି ଭାବେ ଦୃଶ୍ୟ, ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ। ଏଠି ଯୋଉ ସେଲିବ୍ରେସନ ହୁଏ, ବାର୍ଥଡେ ସେଲିବ୍ରେସନ ଠୁ ଆରମ୍ଭ କରି ଅନେକ ପ୍ରକାର ସେଲିବ୍ରେସନ ହୁଏ, ତାର ମଧ୍ୟ ନମୁନା ଏଠି ପଡି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ଚିତ୍ର, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇ ଦିଆଯାଇଛି ଅଗ୍ନିଶମ ବାହିନୀ ଦ୍ୱାରା। କିନ୍ତୁ ବର୍ତ୍ତମାନ ଏଠି ଯୋଉ ମାନେ ଆସୁଥିଲେ ବାର୍ଥଡେ ସେଲିବ୍ରେସନ ପାଇଁ, ସେମାନେ ବର୍ତ୍ତମାନ ଏଠି କେହି ନାହାନ୍ତି ଏବଂ ଏଠି ଓନର ମଧ୍ୟ ଯିଏ ଅଛନ୍ତି, ଯାହା ମାଲିକ ଅଛନ୍ତି, ସେ ମଧ୍ୟ ଓନର ନାହାନ୍ତି। ଏବଂ ଇଏ ଗୋଟିଏ ପରେ ଗୋଟିଏ ରୁମ ର ଦୃଶ୍ୟର ଯୋଉ ରୁମ ଅଛି, ସିକ୍ରେଟ ରୁମ, ତାର ଆମେ ଦୃଶ୍ୟ ଆମେ ଦେଖାଉଛୁ। ଇଏ ସମ୍ପୂର୍ଣ୍ଣ ପାଣିରେ ପୁରା ଭିଜି ରହିଛି ଏବଂ ସବୁଆଡେ ପାଣି। ଏମିତି ଦେଖନ୍ତୁ, ଆପଣ ଦୃଶ୍ୟ ଦେଖାଉଛି। ଏଠି ମଧ୍ୟ ସମାନ ସ୍ଥିତି ଯେ କେଉଁଭଳି ଭାବେ ସମ୍ପୂର୍ଣ୍ଣ ବର୍ତ୍ତମାନ ଲାଇଟଟି ବନ୍ଦ ଅଛି, ବିଦ୍ୟୁତ କାଟ କରାଯାଇଛି ଏବଂ ଇଏ ପୁରା ଧୂଆଁମୟ ପରିବେଶ ଏବଂ ଇଏ ଧୂଆଁ ବାସ୍ନା ହଉଛି, ପୁରା ପୋଡିଯିବାର ବାସ୍ନା ହଉଛି। ଏବଂ ଇଏ ଦେଖନ୍ତୁ ଯେ କେଉଁଭଳି ଦୃଶ୍ୟ। ଏଠି ମଧ୍ୟ କିଛି ଲୋକ ସେଲିବ୍ରେସନ କରୁଥିଲେ, ଯାହା ଅନୁମାନ କରାଯାଉଛି ସେମାନେ ମଧ୍ୟ ଯେତେବେଳେ ନିଆଁଟି ବ୍ୟାପିଥିଲା, ସେମାନେ ମଧ୍ୟ ନିଜ ଜୀବନ ବଞ୍ଚିବାକୁ ଚେଷ୍ଟା କରିଥିଲେ, ମଧ୍ୟ ସେଇ ଜାଗାରୁ ବର୍ତ୍ତମାନ ସେଠୁ ପଳେଇ ଯାଇଥିଲେ। ଏବଂ ଦେଖନ୍ତୁ, ମୁଁ ଟିକେ ମୋ ସହଯୋଗ କହିବି ତଳକୁ ଦେଖେଇବେ ଯେ ପାଣି ଗୁଡ଼ିକ କେଉଁଭଳି ଭାବେ, କେତେ ପାଣି ବର୍ତ୍ତମାନ ଅଛି ଏ ଜାଗାରେ। ତେଣୁକରି ଆମେ ବି ଦେଖେଇବା ଅସମ୍ଭବ ହଉଛି, କିନ୍ତୁ ଚେଷ୍ଟା କରୁଛୁ ଆମେ ଏସବୁ ଦୃଶ୍ୟ ଦେଖେଇବାକୁ। ଏବଂ ଯେତେବେଳେ ଅଗ୍ନିଶମ ବାହିନୀ ଯେତେବେଳେ ଆସିଥିଲା, ପୁରା ଚେଷ୍ଟା କରିଥିଲା ନିଆଁକୁ ଲିଭେଇବାକୁ, କିନ୍ତୁ ଚେଷ୍ଟାରେ ମଧ୍ୟ ସଫଳ ହେଇଥିଲା। ବଡ କଥା ହେଉଛି, ଏତେ ଯୋଉ ଜିରୋ ଏ ଯୋଉ ସିକ୍ରେଟ କାଫେ ଅଛି, ଏ ସିକ୍ରେଟ କାଫେ ପ୍ରକୃତରେ ସରକାରୀ ନିୟମକୁ ପାଳନ କରୁଥିଲା କି ନାହିଁ, ତାହା ମଧ୍ୟ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏବଂ ଏଠି ଯୋଉମାନେ ପ୍ରକୃତରେ ଯୋଉମାନେ ସେଲିବ୍ରେସନ କରୁଥିଲେ ବା ଉପରେ ଯୋଉମାନେ ତାଙ୍କର ଷ୍ଟାଫ ରହୁଥିଲେ, ଯାହା ସୂଚନା ଆସୁଥିଲା, ସେମାନେ ପ୍ରକୃତରେ ସମସ୍ତେ ସୁସ୍ଥ ଅଛନ୍ତି ନା ନାହିଁ, ନା ଏହା ଦ୍ୱାରା କିଛି କ୍ଷୟକ୍ଷତି ହେଇଛି ସେମାନଙ୍କର ବା ସେମାନେ ଆହତ ହେଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ଏଠି ଯୋଉ ନିଆଁଟି ଲାଗିଛି ଏବଂ ତାର ଅନ୍ୟପଟେ ଇଏ ହଉଛି ରାଜଧାନୀର ଛାତି ଉପର ଦୃଶ୍ୟ ଆମେ ଦେଖାଉଥିଲୁ। ତାର ଅନ୍ୟପଟେ ଦେଖିବା, ସ୍ୱତନ୍ତ୍ର ଗୋଟେ ପେଟ୍ରୋଲ ପମ୍ପ ଅଛି ଏବଂ ପାଖରେ ମଧ୍ୟ ବିଭିନ୍ନ ବଡ ବଡ ଦୋକାନ ଅଛି। ସେଠି ଯଦି ନିଆଁ ବ୍ୟାପିଥାନ୍ତା ବା ନିଆଁ ଲାଗିଥାନ୍ତା, ତାହେଲେ ଅବସ୍ଥା କଣ ହେଇଥାନ୍ତା, ତାହା ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି। ପ୍ରକୃତରେ ଇଏ ଯଦି ଫାୟାର ଟିମ୍ ଯୋଉମାନେ ଆସି ନିଆଁ ଲିଭେଇଲେ, ଯଦି ପ୍ରକୃତରେ ତଦନ୍ତ କରାଯାଏ, ସେମାନଙ୍କର ଯୋଉ ସାଇବର ଯୋଉ ସିକ୍ରେଟ କାଫେରେ ଯୋଉ ମାଲିକ ଥିଲେ, ସିଏ ବର୍ତ୍ତମାନ ଯୋଉ ଅଗ୍ନିଶମ ଯୋଉ ଟିମ୍ର ଅଗ୍ନି ନିରାପତ୍ତା ସାର୍ଟିଫିକେଟ ଏବଂ ଅଗ୍ନି ନିରାପକ ଯନ୍ତ୍ର ତାଙ୍କ ପାଖରେ ଥିଲା କି ନାହିଁ, ସିଏ ଏକ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଇଏ ଦେଖାଉଥିଲେ ଆମେ ଦୃଶ୍ୟ, ଆପଣ ଦେଖନ୍ତୁ କେଉଁଭଳି ଭାବେ ଏ ନିଆଁଟି ଲାଗିଥିଲା, ତାର ଦୃଶ୍ୟ ଆମେ ଦେଖାଉଛୁ। ସବୁଠାରୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ ବାସ୍ତବରେ ଏଇ ଯୋଉ ଜିରୋ ଏଇଠି ଯୋଉ ସେଲିବ୍ରେସନ ହଉଥିଲା ବା ଜନ୍ମଦିନ ପାଳନ ହଉଥିଲା ବା ଅନ୍ୟାନ୍ୟ ଯେକୌଣସି ଜିନିଷ ସେଲିବ୍ରେସନ ହଉଥିଲା, ସେ ସେଲିବ୍ରେସନ ଯଦି ଏଠି ଗୋଟେ ବଡ ଅଘଟଣ ହେଲା ବା ଯଦି ନିଆଁ ଲାଗିଗଲା, ତାହେଲେ ସେମାନଙ୍କର ଜୀବନ କେତେ ବିପଦରେ ପଡିଥିବ, ତାହା ଆପଣ ଅନୁମାନ କରୁଥିବେ। ଏବଂ ଇଏ ଯୋଉ ସରକାରୀ ନିୟମ, ଏ ନିୟମକୁ ପ୍ରକୃତରେ ଇଏ ଯୋଉ କାଫେର ମାଲିକ ସମସ୍ତ ସରକାରୀ ନିୟମକୁ ଠିକ ଭାବରେ ମାନୁଥିଲେ ନା ନାଇଁ, ତାହା ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ପ୍ରକୃତରେ ଯଦି ପୋଲିସ ଏହାର ତଦନ୍ତ କରେ, ତାହେଲେ ନିଶ୍ଚିତ ଭାବେ ନିରପେକ୍ଷ ତଦନ୍ତ କରେ, ତାହେଲେ ନିଶ୍ଚିତ ଭାବେ ପ୍ରକୃତରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।